ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମନ ଲାଇଫ୍ ଷ୍ଟାଇଲ୍କୁ। ଚାଲନ୍ତୁ, ଆଜି ମୋ ଫେସ୍ର ଯତ୍ନ ମୁଁ କିପରି ନିଏ, କ'ଣ ଲଗାଏ, ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ବି ଦିନେ ମାନେ ଦିନରେ ଥରେ ମାତ୍ର ଲଗାଇବେ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିଛି କ'ଣ ଲଗାଏ। ଆଉ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଦେଖନ୍ତୁ। କ'ଣ ଲଗେଇଲେ ଆମର ମୁହଁରେ ମାନେ କିଛି ବି ହେଲେ ଦାଗ ରହିବ ନାହିଁ ଆଉ ସବୁବେଳେ ମୁହଁ ଚିକ୍କଣ ରହିବ, କ'ଣ ଲଗେଇଲେ ମାନେ ଗ୍ଲୋ କରିବ, ଆପଣମାନଙ୍କ ସହିତ ସେଇଟା ସେୟାର କରିଛି। 100% ଆପଣମାନଙ୍କୁ ମାନେ ଫାଇଦା ମିଳିବ। ବହୁତ ଫେସ୍ ବି ବହୁତ ଚିକ୍କଣ ରହିବ, ଗ୍ଲୋ କରିବ, ବହୁତ ସଫ୍ଟ ରହିବ, ପୁରା ନରମ ନରମ ଲାଗିବ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଓ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ଆଗକୁ ବଢ଼ିବି। ଚାଲନ୍ତୁ, ଭିଡ଼ିଓଟିକୁ ଦେଖିନେବା। ଦେଖନ୍ତୁ, ମୁଁ ଏଇଠି ଖଣ୍ଡେ ଏଲୋଭେରା ନେଇଯାଇଛି, ଆପଣମାନେ ଦେଖିପାରୁଥିବେ ଏଲୋଭେରା। ତାପରେ ଏଠି ଦେଖନ୍ତୁ, ତାର ଲାଳ ଅଂଶଟାକୁ ମୁଁ ଖୋଲି ନେଇଯାଇଛି। କିଛି ହଳଦୀ ନେଇଯାଉଛି। ଏଇଟା ମାନେ ଦେଶୀ ହଳଦୀ, ଯେଉଁ ହଳଦୀଟାକୁ ଆମେ ଘରେ ପ୍ରସ୍ତୁତ କରିଥାନ୍ତି। ବାହାରେ ବିକ୍ରି ହେଉଥିବା ଦୋକାନୀମାନଙ୍କରେ ଯେଉଁ ହଳଦୀ ଗୁଣ୍ଡ, ତାକୁ ଜମା ବି ବ୍ୟବହାର କରିବେନି। ଏହାକୁ ଲଗାଇବା ଦ୍ୱାରା ଆମ ମୁହଁର ସୌନ୍ଦର୍ଯ୍ୟ ବଢ଼ାଇବା ଜାଗାରେ ବହୁତ ମାନେ ଖରାପ କରିଦେବ ମୁହଁକୁ। ଏହାଠାରୁ ଯେତେ ଦୂରେଇକି ରହିବେ, ଆପଣମାନଙ୍କ ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ ଏଠି ଗାଧେଇକି ଆସିକି ମୁହଁରେ କିଛି ଏନେ ଲଗେଇ ନାହିଁ। ତାପରେ ଯେଉଁ ଜେଲ୍ଟାକୁ ଆମେ ପ୍ରସ୍ତୁତ କରିଥିଲେ, ହଳଦୀ ଆଉ ଏଲୋଭେରା ଜେଲ୍ଟାକୁ ଚାଲନ୍ତୁ ମୁହଁରେ ଲଗେଇ ନେବା। ଦେଖନ୍ତୁ, ଜେଲ୍କୁ ଏମିତି ମୁହଁରେ ଲଗେଇବେ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରିନେବେ। ଦେଖନ୍ତୁ, ଏହାକୁ ମୁହଁରେ ଭଲ ଭାବରେ ଲଗେଇ ସାରିଲା ପରେ ତାପରେ ଆମେ ଅଧଘଣ୍ଟା ଛାଡ଼ି ନେବା। ଅଧଘଣ୍ଟା ଛାଡ଼ିଦେଲେ ଆମେ ଯେଉଁ ଜେଲ୍ଟା ଲଗେଇଲେ ନା ମୁହଁରେ, ସେଇଟା ଭଲ ଭାବରେ ଆମ ସ୍କିନ୍ ଉପରେ ପ୍ରଭାବ ପଡ଼ିବ, ଭେଦିବ, ବହୁତ ସୁନ୍ଦର ଗ୍ଲୋ କରିବ। ଦେଖନ୍ତୁ, ଅଧଘଣ୍ଟା ଛାଡ଼ି ଦେଇଛି ମୁଁ କେମିତି। ଦେଖନ୍ତୁ, ମୁହଁ ମୋର ପୁରା ଭଲ ଭାବରେ ଶୁଖିଯାଇଛି। ମୁଁ ୱାଶ୍ କରି ଆସିଛି ଖାଲି ସାଧା ପାଣିରେ, କିଛି ବି ହେଲେ ଲଗେଇ ନାହିଁ, ଦେଖିପାରୁଥିବେ ଆପଣମାନେ। ତାପରେ ମୁହଁକୁ ଆମେ ଭଲ ଭାବରେ ପୋଛି ନେବା। ପୋଛି ସାରିଲେ ଅଳ୍ପ ଟିକେ ହାଲକା ମେକଅପ୍ ନେଇଯିବା, ବାସ୍। ଦେଖନ୍ତୁ, ଆମେ ତ ମୁହଁକୁ ଧୋଇ ନେଇଥିଲେ ଭଲ ଭାବରେ। ତାପରେ ହାଲକା ଫେୟାର ଲଭଲି ନେଇକି ଲଗେଇ ନେଉଛି। ତାପରେ ଦେଖନ୍ତୁ, ଲାକ୍ମିର ଏଇଟା ଗୋଟେ ପାଉଡ଼ର। ଲାକ୍ମି ପାଉଡ଼ରରୁ ଟିକେ ହାଲକା ନେଇଯାଉଛି ହାତରେ, ଦେଖିପାରୁଥିବେ ଆପଣମାନେ। ତାପରେ ତାକୁ ଭଲ ଭାବରେ ମୁହଁରେ ଲଗେଇ ନେବା। ତାପରେ ଲାକ୍ମିର ପିଙ୍କ ଲିପଷ୍ଟିକ୍ ଟିକେ ମୁଁ ହାଲକା ଲଗେଇ ନେଇଗଲି। ତାପରେ ହାଲକା କାଜଲ ଟିକେ ଲଗେଇ ନେଇଗଲି। ବାସ୍, ଏତିକି ହିଁ ମୋର ସିମ୍ପଲ୍ ମେକଅପ୍। ଭିଡ଼ିଓଟି ଭଲ ଲାଗିଥିଲେ please like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।